ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ମାର୍ଚ୍ଚ ମାସ 1 ତାରିଖ କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। ମୁଁ କାର୍ଡ଼ ବାହାର କରିବି ଆଉ ପାଠ କରିବି। ମେଷ ରାଶି, ଟେନ୍ ଅଫ୍ ରଡ୍ସ। ଆପଣ କାଲି କୌଣସି ଗୋଟେ ବଡ଼ ଦାୟିତ୍ୱ ବହନ କରିବେ। ଟେନ୍ ଅଫ୍ ରଡ୍ସ, ଆପଣ ଆଜି ଗୋଟିଏ ବଡ଼ ଦାୟିତ୍ୱ ବହନ କରିବାର ସୂଚନା ମିଳୁଛି। ଦେହ ଭଲ ରହିବ, ମନ ଭଲ ରହିବ, ହେଲେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଯେଉଁ ଦାୟିତ୍ୱ ଆପଣ ନେଇଥିବେ ତାକୁ ପୂରଣ କରିବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ବୃଷ ରାଶି, ଥ୍ରୀ ଅଫ୍ କପ୍ସ। ଆପଣ ଆଜି ସାଙ୍ଗସାଥି ମେଳରେ ବହୁତ ହସ ଖୁସିରେ ସମୟ କାଟିବେ। ଆପଣଙ୍କ ପାଇଁ ଦିନଟି ବହୁତ ଉତ୍ସାହିତ ରହିବ, ଆନନ୍ଦିତ ବି ରହିବ। ଆପଣଙ୍କ ଦିନ ଆଜି ପାଇଁ ବହୁତ ଭଲ। ମିଥୁନ ରାଶି, ଦ ହର୍ମିଟ୍। ଆଜି ଦିନଟି ଆପଣ ଈଶ୍ୱର ବିଶ୍ୱାସୀ ହେବେ ଆଉ ଏକୁଟିଆ ରହିବାକୁ ଭଲ ପାଇବେ। ଯଦି କିଛି କାହା ସାଙ୍ଗରେ କଥାବାର୍ତ୍ତା କରିବାକୁ ହୁଏ, ଆପଣ ତାର ସମସ୍ୟାର ସମାଧାନ କରିବାକୁ ବି ପଛେଇବେନି। ଏଇଟା ହେଉଛି ମିଥୁନ ରାଶିର ଆଜି ପାଇଁ ବଡ଼ ବିଶେଷତ୍ୱ। କର୍କଟ ରାଶି, ଦ ଚାରିଏଟ୍। ଆପଣ ଆଜି ବହୁତ ଉର୍ଜାବାନ ରହିବେ। ଯେମିତିକି କୌଣସି ଗୋଟେ କାମ ଆପଣଙ୍କ ମୁଣ୍ଡକୁ ନେଇଥିବେ, ଯେଉଁଟାକୁ କି ଯେମିତି ହେଲେ କଳେ ବଳେ କୌଶଳେ ଆପଣ ତାକୁ ହାସଲ କରିବା ପାଇଁ ଚେଷ୍ଟା କରିବେ। ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଆପଣ ଆଜି ରେଷ୍ଟ ନିଅନ୍ତୁ, ଆପଣଙ୍କ ରେଷ୍ଟ ଦରକାର। ଆଗରୁ ବହୁତ କାମ କରି ଥକି ଯାଇଛନ୍ତି ଆଉ ଆପଣଙ୍କ ପରିବାର ବର୍ତ୍ତମାନ ଶୃଙ୍ଖଳିତ ଅଛି। ଆପଣଙ୍କୁ ଟିକେ ରେଷ୍ଟ ଦରକାର, ଆପଣ ରେଷ୍ଟ ବି ନିଅନ୍ତୁ। କନ୍ୟା ରାଶି, ଏଇଟ୍ ଅଫ୍ ସୋର୍ଡସ୍। ଆପଣ ଆଜି ବହୁତ କାମ କରି ଥକିଯିବେ। ଆପଣଙ୍କୁ ଲାଗିବ ଯେ ମୁଁ ସବୁ କାମ କରୁଛି, ମୋତେ କେହି ସାହାଯ୍ୟ କରୁନାହାନ୍ତି। ଅଲଗା ଅର୍ଥରେ କହିବାକୁ ଗଲେ ଆପଣଙ୍କ ଦ୍ୱାରା ଅନ୍ୟମାନେ କାମ ଉଠେଇବେ, ସେଥିପାଇଁ ଆପଣଙ୍କୁ ଏଇଟା ଭଲ ଲାଗିନପାରେ। ତୁଳା ରାଶି, ନାଇଟ୍ ଅଫ୍ କପ୍ସ। ଆପଣ ଏକ ପ୍ରକାର ସୁଖୀ ରହିବେ। ବେଶୀ ଦୂର ନହେଲେ ବି ପାଖ ଜାଗା କେଉଁଠିକି ଆପଣ ଭ୍ରମଣରେ ଯାଇପାରନ୍ତି। ସାଙ୍ଗସାଥି ମେଳରେ ଆପଣ ମିଶି ବି ପାରନ୍ତି। ବିଛା ରାଶି, ସେଭେନ୍ ଅଫ୍ ରଡ୍ସ। ଆପଣ ଆଜି ବହୁତ ଗୋଟେ କୌଣସି କାର୍ଯ୍ୟକୁ ବହୁତ ଦିନ ଧରି ଯିଏ ହେଉନଥିଲା, ବୋଧେ ଆପଣ ଆଜି ସେଇଟା କରିବା ପାଇଁ ଚେଷ୍ଟା କରିବେ। ଯେମିତି ହେଲେ ସନ୍ଧ୍ୟା ସୁଦ୍ଧା ଆପଣ ଯେମିତି କାମକୁ ସାରିବେ, ସେଇଭଳି ତୀବ୍ରତାରେ, ମାନେ କ୍ଷିପ୍ର ଗତିରେ କାମଟା କରିବାକୁ ଚାହିଁବେ। ଜଲ୍ଦି ଜଲ୍ଦି କାମ କରିବା ପାଇଁ ଚେଷ୍ଟା କରିବେ। ଯେ ମୋର ମନେକର ମୋର ଆଜି ଏଇ କ୍ଷେତରେ ଘାସ ବାଛିବାର ଅଛି, ମୁଁ ଯେମିତି ହେଲେ ଆଜି ରାତି ସନ୍ଧ୍ୟା ସୁଦ୍ଧା ଏ କାମ ସାରିବି, ଏଇଭଳି ମୁଡ଼ରେ ଆପଣ ରହିବେ। ଧନୁରାଶି, ଫାଇଭ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି, ଏଇଟା ତ ଏକ ପ୍ରକାର ନେଗେଟିଭ୍ କାର୍ଡ଼। ହଁ, ଏ କାର୍ଡ଼ କହୁଛି ଯେ ଆପଣଙ୍କୁ କିଏ ଧୋକା ଦେଇପାରେ, ସେଥିପାଇଁ ଟିକେ ସାବଧାନ ରହିବେ। ନହେଲେ ଆପଣ କାହାକୁ ଧୋକା ଦେଇପାରନ୍ତି, ଏମିତି ବି ହେଇପାରେ। କିନ୍ତୁ ଆପଣ ଯଦି ସେମିତି ନ କରୁଥାନ୍ତି, ଆପଣଙ୍କୁ ଯଦି କିଏ ଧୋକା ଦେବ, ସେଥିପ୍ରତି ସାବଧାନ ରୁହନ୍ତୁ। Seven of queen of rods, ମକର ରାଶି। ଏ କାର୍ଡ଼ ଗୋଟେ ଭଲ କାର୍ଡ଼। ଇଏ କଳେ ବଳେ କୌଶଳେ କାମ କରିବାର କଳା ମାଲୁମ ଅଛି। ଆପଣ ଯେମିତି ହେଲେ ଆପଣ ଛୋଟିଆ କାମ ହଉ, ଯଦି ହେଇପାରୁନଥିବ ତାକୁ କେମିତି ହେଲେ ଆପଣ କରିବା ପାଇଁ ଚେଷ୍ଟା କରିବେ। ବହୁତ ବୁଦ୍ଧିମାନ, ଆଜି ଆପଣ ବହୁତ ବୁଦ୍ଧିମାନ ରହିବେ, ବୁଦ୍ଧିମତାର ସହ କାମ କରିବେ। ଆପଣଙ୍କର କଳେ ବଳେ କୌଶଳେ ଆପଣ କାର୍ଯ୍ୟ ହାସଲ କରିବେ। କୁମ୍ଭ ରାଶି, ଦ ଲଭର୍ସ କାର୍ଡ଼। ଏ ଲଭର୍ସ କାର୍ଡ଼ କହୁଛି କିଛି ବ୍ୟକ୍ତିଙ୍କର ଲଭ୍ ଆଫେୟାର୍ସ ଆରମ୍ଭ ହେଇପାରେ।
ହୁଏତ କିଛି ବ୍ୟକ୍ତି ଏଇ ଲାଇନରେ ଅଛନ୍ତି, ତାଙ୍କର ବିବାହର ଯୋଜନା ତିଆରି ହେଇପାରେ। ମୀନ ରାଶି, ଦ ଜଜମେଣ୍ଟ କାର୍ଡ଼। ଆପଣଙ୍କ ପାଇଁ ଈଶ୍ୱରଙ୍କ ତରଫରୁ କିଛି ଗୋଟେ ନ୍ୟାୟ ଆସୁଛି, ଯେଉଁଥିପାଇଁ କି ଆପଣ ବହୁତ ଦିନ ଧରି କଷ୍ଟ ପାଉଥିଲେ। ସେ କଷ୍ଟ ପାଇଁ ଈଶ୍ୱର ଆପଣଙ୍କୁ ଏବେ ନ୍ୟାୟ ଦେବାକୁ ଚିନ୍ତା କରୁଛନ୍ତି। ନହେଲେ ଆପଣଙ୍କ ପରିବାରରେ କେହି ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କ ପାଇଁ କିଛି ଗୋଟେ ସୁଖ ସୁବିଧାର ବ୍ୟବସ୍ଥା କରିପାରନ୍ତି।